ଯାଜପୁର ବଡ଼ଚଣାରେ ନିଆଳି ଘଟଣାର ପୁନରାବୃତ୍ତି ହୋଇଛି। ଅଜଣା ଜନ୍ତୁ ଆକ୍ରମଣରେ ଦୁଇଟି ମେଣ୍ଢା ମୃତ। ଆକ୍ରମଣରେ ଅନ୍ୟ 8ଟି ମେଣ୍ଢା ଗୁରୁତର ଆହତ। ପ୍ରାଣୀଧନ ଚିକିତ୍ସକ ମେଣ୍ଢାଙ୍କର ଚିକିତ୍ସା କରୁଛନ୍ତି। ବଡ଼ଚଣା ଗାଁର ଗଣେଶ୍ୱର ବେହେରାଙ୍କର ମେଣ୍ଢାଶାଳରେ ଏଭଳି ଏକ ଅଘଟଣ ଘଟିଛି। ଗୁହାଳରେ 20ଟି ମେଣ୍ଢା ଥିବାବେଳେ କେହି ଅଜଣା ଜନ୍ତୁ ଆକ୍ରମଣ କରିଥିବା ସନ୍ଦେହ କରାଯାଉଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଆକ୍ରମଣକାରୀଙ୍କୁ ଧରିବା ସହିତ ଚାଷୀଙ୍କୁ ଉଚିତ କ୍ଷତିପୂରଣ ଦାବି ହୋଇଛି। ପୋଲିସ ଓ ବନ ବିଭାଗ ଅଧିକାରୀ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ମୋ ନାଁ ହେଉଛି ଗଣେଶ୍ୱର ବେହେରା, ଘର ବଡ଼ଚଣା। କେମିତି ହେଲା କ'ଣ ହେଲା ମୁଁ ତ କିଛି ଜାଣିନି। ସକାଳୁ ଭୋରୁ ଯେତେବେଳେ ଦେଖେ ଆସିକିରି ଦେଖିଲା ବେଳକୁ ମରିକିରି ପଡ଼ିଛନ୍ତି। ମୁଁ 20ଟି ମେଣ୍ଢା ରଖିଥିଲି, ସେଥିରୁ 2ଟି ଅନ୍ତର୍ବିଜୁଳା ବାହାରିଛି, ଆଉ 4ଟି ଘାଇଲା।
ତାର ଯେଉଁ କ୍ଷତିପୂରଣ ବାବଦକୁ ନିବେଦନ ଆମେ କରୁଛୁ ଓଡ଼ିଶା ସରକାରଙ୍କୁ ଯେ ତାର କ୍ଷତିପୂରଣ ଭରଣ ପୋଷଣ ପାଇଁ ତାକୁ କିଛି ଅର୍ଥ ପ୍ରଦାନ କଲେ ସେ ମେଣ୍ଢା ଚାଷ କରିବା ସଙ୍ଗେ ସଙ୍ଗେ ତାର ଜୀବନ ନିର୍ବାହ କରିବା ସଙ୍ଗେ ସଙ୍ଗେ ଆକୁ ଇଏ କିଭଳି ଢଙ୍ଗରେ ହେଲା ତଦନ୍ତ କରାଯାଉ, କିଏ ଆକୁ ମାଇଲା।
କାରଣ କୌଣସି ବାଇଟ୍ ଇଞ୍ଜୁରି ଅଛି, ପଙ୍କଚର ଉଣ୍ଡ ଅଛି, ଆଉ ପେଟ ଚିରି ଅଛି। ତେଣୁ କ'ଣ କୁକୁର କିମ୍ବା କୌଣସି ଜନ୍ତୁ ଯଦି କାମୁଡ଼ି ଥାଇପାରନ୍ତି, ଏଇଟା ହେଇପାରେ। ଫରେଷ୍ଟ ଡିପାର୍ଟମେଣ୍ଟରେ ଆସୁଛନ୍ତି, ସେମାନେ ଇନକ୍ୱାରି କଲେ ଜଣାପଡ଼ିଯିବ କ'ଣ।